ଭାରତବର୍ଷରେ ଲୋକସଭା, ରାଜ୍ୟସଭା ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ଆସେମ୍ବଲି ଅଛି ବା ଯେଉଁଠି ଲେଜିସ୍ଲେଟିଭ୍ ଆସେମ୍ବଲି ହେଉ ବା ଲେଜିସ୍ଲେଟିଭ୍ କାଉନସିଲ୍ ହେଉ, ଏ ସମସ୍ତ ମିଶାଇଲେ ପାଖାପାଖି 6000 ନିର୍ବାଚିତ MLA, MLC, Rajya Sabha, Lok Sabha MP ଅଛନ୍ତି। ତେଣୁ 140 କୋଟି ଲୋକ ସଂଖ୍ୟାର ଦେଶରେ ଯେଉଁମାନେ ନିର୍ବାଚିତ ହେଇ ଆସନ୍ତି, ସେମାନେ ବେସିକାଲି ଲ ମେକର୍ସ। ସେମାନେ ଆଇନ ପ୍ରଣୟନ କରନ୍ତି ଏବଂ ଆଇନରେ ଯେତେବେଳେ ପରିବର୍ତ୍ତନ ଆବଶ୍ୟକତା ଅଛି, ସେତେବେଳେ ପରିବର୍ତ୍ତନ ମଧ୍ୟ କରନ୍ତି। ତେଣୁକରି ଆଇନ ପ୍ରଣୟନ ସଭାର ଯେଉଁମାନେ ସଦସ୍ୟ ହୁଅନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ଯେତେବେଳେ ନିର୍ବାଚିତ ହୋଇଥାନ୍ତି, କେଉଁ ଆଇନ ପ୍ରଣୟନ କଲେ ବା କେଉଁ ଆଇନ ଦ୍ୱାରା ବର୍ତ୍ତମାନ ବିଶେଷ କାମ ହେଇପାରୁନି, ତାକୁ ଚେଞ୍ଜ କରିବା ଆବଶ୍ୟକ, ସେଇଥିପାଇଁ ପଢ଼ିବା ଏବଂ ଆଇନ ପ୍ରଣୟନ କଲାବେଳେ ସେଥିରେ ପାର୍ଟିସିପେଟ୍ କରିବା ଏବଂ ତାଙ୍କର ଜ୍ଞାନ ବୁଦ୍ଧିର ପ୍ରୟୋଗ କରିବା ପାଇଁ ଏ ସଭା ତିଆରି ହେଇଛି। ତା ସେଥିରେ ବିଭିନ୍ନ ରାଜ୍ୟର ଏବଂ ଦେଶର ବଜେଟ୍ ମଧ୍ୟ ପାସ୍ କରାଯାଏ, ଯେଉଁଥିରେ ସେମାନେ ଭାଗ ନିଅନ୍ତି ଏବଂ ତାକୁ ମଞ୍ଜୁରୀ ଦେଲା ପରେ ସରକାରମାନେ ତାକୁ କାର୍ଯ୍ୟକାରୀ କରନ୍ତି। କାର୍ଯ୍ୟକାରୀ କଲାବେଳେ ଯଦି କେଉଁଠି କେମିତି ଭଲରେ ହେଉଛି ବା କେଉଁଠି କିଛି ଅସଙ୍ଗତି ରହୁଛି, ତାକୁ ମଧ୍ୟ ତର୍ଜମା କରିବାର ଦାୟିତ୍ୱ ହେଉଛନ୍ତି ଏ ବିଧାନସଭାର ବିଧାୟକ ଏବଂ ଲୋକସଭାର ବା ରାଜ୍ୟସଭାର ସଦସ୍ୟମାନଙ୍କର। ତେଣୁ ସେ ସମ୍ପର୍କରେ ଦୀର୍ଘ ଅନୁଭବ ଅନୁଭୂତିକୁ ନେଇ ଯେଉଁ କଥା ରଖାଗଲା ଯେ ପ୍ରତ୍ୟେକ ବିଧାୟକ ହୁଅନ୍ତୁ ବା ପାର୍ଲାମେଣ୍ଟରେ ହୁଅନ୍ତୁ, ସମସ୍ତେ ପାଠ ପଢ଼ିବା ଦରକାର, ବହୁତରୁ ଅଧିକା ଅଧିକା ଜାଣିବା ଦରକାର, ବୁଝିବା ଦରକାର, ପଢ଼ିବା ଦରକାର। ସେଇ ଅନୁସାରେ ବିଧାନସଭାରେ ବା ଲୋକସଭା ପାର୍ଲାମେଣ୍ଟରେ କାମ କରିବା ଦରକାର ଏବଂ ଯେହେତୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। କଥା ହେଉଛି, ସେଇଥିପାଇଁ ଆଜିକାଲି ଯେତେବେଳେ ସୋସାଇଟିଟା ବହୁତ ଫାଷ୍ଟ ହେଇଯାଇଛି, ବହୁତ ଗୁଡ଼ିଏ କାମ ମଧ୍ୟ ଆସୁଛି, ଯେଉଁ ୱାର୍କଲୋଡ଼ କୁହାଯାଉଛି, ତାକୁ ମ୍ୟାନେଜ୍ କରିବାକୁ ହେଲେ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଆମକୁ କାର୍ଯ୍ୟଦକ୍ଷତା ବଢ଼ିବାକୁ ପଡ଼ିବ। ତା ସେଥିରେ ଯଦି ଆମର ଜାଣତରେ ବା ଅଜାଣତରେ କେତେବେଳେ ଟିକେ ଅହଙ୍କାର ଆସୁଛି, ତାକୁ ବଳି ଦେବାକୁ ପଡ଼ିବ। କାହିଁକି ନା ଲୋକମାନେ ହେଉଛନ୍ତି ସବୁଠୁ ଉପରେ, ସେମାନଙ୍କର ଆଶୀର୍ବାଦରେ ଆମେ ଜିତୁଛୁ। ତେଣୁ ସେଇମାନଙ୍କୁ ଆଖି ଆଗରେ ରଖି ଆମେ କାମ କରିବାକୁ ପଡ଼ିବ।
ଏଇ ଟିପ୍ସ ପାଳନ କଲେ କୁଆଡ଼େ ଆପଣ ଏ ଆଗାମୀ 5 ବର୍ଷ ବି ଆସିପାରିବେ, ଏଭଳି ଚର୍ଚ୍ଚା ଅଛି। ଅରୁଣ ସାହୁଙ୍କ ଟିପ୍ସ ନେଲେ ଆଗାମୀ ଆଉ 5 ବର୍ଷ ପୁଣି ଆରାମସେ ଜିତିକି ଆସିପାରିବେ।
କଥା ହେଉଛି, ଆମେ ଯେଉଁଥିପାଇଁ ଉଦ୍ଦିଷ୍ଟ ବା ଦାୟିତ୍ୱ ପ୍ରାପ୍ତ ହେଇଛୁ ଲୋକମାନଙ୍କ ଦ୍ୱାରା, ସେଇ ଗୋଟିଏ କଥା ହେଉଛି ମର୍ମେ ମର୍ମେ ଅନୁଭବ କରିବା, ତାହେଲେ ସଫଳତା ମିଳିବ ଏବଂ ସୁଫଳ ମିଳିବ। ସଫଳତା ନିଜକୁ ମିଳିବ ଏବଂ ଜନସାଧାରଣଙ୍କୁ ମିଳିବ ଏବଂ ସୁଫଳର ଭାଗିଦାରୀ ଆମେ ସମସ୍ତେ ହେଇପାରିବା।